୨୧ନେ ଭାରତ୍ ବନ୍ଦ୍ ନେଇ ପ୍ରସ୍ତୁତି ବୈଠକ୍। ନୂଆପଡ଼ା ଜିଲ୍ଲାନେ ଆଏବା ୨୧ ତାରିଖ ଦିନ ଭାରତ୍ ବନ୍ଦ୍ ଡାକରା ନେଇ ଅନୁସୂଚିତ ଜାତି ଆଉ ଜନଜାତି ମହାସଂଘ ତରଫନୁ ସିନାପାଲିର ଆଦିବାସୀ ଭବନ ଠାନେ ଗୁଟେ ପ୍ରସ୍ତୁତି ବୈଠକ୍ ଅନୁଷ୍ଠିତ ହେଇଯାଇଛେ। ପ୍ରସନ୍ନ ମାଝୀଙ୍କର ସଭାପତିତ୍ୱନେ ଅନୁଷ୍ଠିତ ଏହି ବୈଠକନେ ଖୁଟୁରାମ ସୁନାନୀ, ଗଙ୍ଗାରାମ ବାଗ, ଶଶିଭୂଷଣ ମାଝୀ, ମହେନ୍ଦ୍ର ସୁନାନୀ, ଦୁର୍ବଳ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଣ୍ଣୟ ମାଧ୍ୟମଥି ଅନୁସୂଚିତ ଜାତି ଆଉ ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକେ ସାରବାର ଷଡ଼ଯନ୍ତ୍ର ବିରୋଧନେ ଆଏବା ୨୧ ତାରିଖ ଦିନ ଭାରତ୍ ବନ୍ଦ୍ ଡାକରା ଦିଆଯାଇଛି। ଇଟା ନେଇକରି ସିନାପାଲି ବ୍ଲକକେ ବି ବନ୍ଦ କରବାର ଲାଗି ଇ ବୈଠକନେ ନିଷ୍ପତ୍ତି ନିଆଯାଇଛି। ଇ ବନ୍ଦ ଡାକରାକେ ଶାନ୍ତି ଶୃଙ୍ଖଳାର ସାଙ୍ଗେ ସଫଳ କରବାର ଲାଗି ସମକୁ ପରାମର୍ଶ ଦିଆଯାଇଛି। ଏଥିରେ ସବୁ ଅନୁସୂଚିତ ଜାତି ଆଉ ଜନଜାତି ସାମିଲ ହେବାରକେ ଅନୁରୋଧ କରବାର ସାଙ୍ଗେ ସବୁ ଜନସାଧାରଣ ସହଯୋଗ କରବାରକେ ନିବେଦନ କରାଯାଇଛି। ଇ ଅବସର ଗାଡ଼ି ମଟର ଚଳାଚଳ, ଦୁକାନ ବଜାର ଆଉ ଭିନ୍ନ ଭିନ୍ନ ଅନୁଷ୍ଠାନ ଆଉ ସରକାରୀ ତଥା ବେସରକାରୀ ଶିକ୍ଷା ଅନୁଷ୍ଠାନ ବନ୍ଦ କରବାର ଲାଗି ମହାସଂଘ ଆଡୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଇ ବୈଠକରେ ସିନାପାଲି ବ୍ଲକ ଅନ୍ତର୍ଗତ ଭିନ୍ନ ଭିନ୍ନ ପଞ୍ଚାୟତନୁ କର୍ମକର୍ତ୍ତା ଉପସ୍ଥିତ ହେଇଥିଲେ।
ପ୍ରେସିଡେଣ୍ଟ।
ହଁ।
ଆଉ ଆଜି ଆସନ୍ତା 21 ତାରିଖ, ଅଗଷ୍ଟ 21ରେ ଯେନ୍ ଭାରତ୍ ବନ୍ଦ୍ ହେବା, ସେ ସମ୍ପର୍କରେ ସିନାପାଲିରେ ବି ସମ୍ପୂର୍ଣ୍ଣ ବନ୍ଦ କାର୍ଯ୍ୟକ୍ରମ ଲାଗି ଆଜି ପ୍ରସ୍ତୁତ ବୈଠକ ହେଲା।
ହଁ। ହଁ।
ଆଉ ଏଇ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ସିନାପାଲି ବ୍ଲକର ସବୁ ଗାଁ, ସବୁ ପଞ୍ଚାୟତ ଏବଂ ସିନାପାଲି ସହର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା। ଆଉ ଏଇ ବନ୍ଦ ରହିବାର ଉଦ୍ଦେଶ୍ୟ ଏଇଟା ଯେ ସରକାର ଗୋଟେ ଯେନ୍ ଷଡ଼ଯନ୍ତ୍ର କରିକିରି ସୁପ୍ରିମକୋର୍ଟର ପାର୍ଟିରେ ଯେନ୍ ରିଜର୍ଭେସନର ଯେନ୍ କ୍ଲାସିଫିକେସନ୍ କରୁଛନ୍ ଆଉ ରିଜର୍ଭେସନକେ ଖତମ କରବାର ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ତାର ବିରୁଦ୍ଧରେ ST SC ସଂଘ 21 ତାରିଖ ଦିନେ ଦମଦାର ହିସାବରେ ବନ୍ଦ ପାଳନ କରବା ଏବଂ ସିନାପାଲି ସହର ସମ୍ପୂର୍ଣ୍ଣ ବନ୍ଦ ରହିବା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏଭଳିଆ ନିଷ୍ପତ୍ତିଟା ହେଇଛି।
ଧନ୍ୟବାଦ ଆଜ୍ଞା।
ଭୂଷଣ ମାଝୀ, ମୁଁ ଗୋଟେ ସକ୍ରିୟ ସମାଜସେବୀ ଆଦିବାସୀ ସଂଘର। ମୁଇଁ ଆସନ୍ତା ଅଗଷ୍ଟ 21/8/2024କେ କେନ୍ତା କରି ST SC ଯେନ୍ ସଫଳ କରବା ଲାଗି ଯେନ୍ ପ୍ରୟାସ ଜାରି ରହିଛେ, ଏଟାକେ କେନ୍ତା କରି ସଫଳ କର୍ମୁ ବୋଲିକରି ସେ ଚର୍ଚ୍ଚା ଚାଲୁଛେ। ଏଇଟା ହେଲା ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏଗନେଷ୍ଟ କାର୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଗନେଷ୍ଟରେ ଯେନ୍ ବନ୍ଦ ପାଳନ କରାଯିବା, ସେ ବନ୍ଦ ପାଳନକେ କେନ୍ତା କରି ସଫଳ କର୍ମୁ, ସେଟା ହଉଛି ଆମର ଉଦ୍ଦେଶ୍ୟ। ଆଉ।